ଜୟ ଜଗନ୍ନାଥ। ଆପଣମାନେ ଆଜି ଭାବୁଥିବେ ମୋ ଝିଅ ଏତେ ଆଜି ମନ ଖୁସିରେ କୁଆଡ଼େ ଦୌଡ଼ୁଛି। ମୋ ଝିଅ ଯେତେବେଳେ ବି ବାହାରକୁ ଆସେ, ସେ ବହୁତ ମନ ଖୁସି ଆସେ। ସେ ଭାବେ ମୁଁ ଗୋଟେ ପଞ୍ଜୁରୀରେ ଗୋଟେ ଶୁଆ ରହିଛି, ସେ ପଞ୍ଜୁରୀ ଆଜି ଖୋଲା ଖୋଲା ଚଢ଼େଇ ଉଡ଼ି ଯାଉଛି। ଆମେ ଯେହେତୁ ଆଜି ବୁଲିବାକୁ ଆସିଲୁ ପାନ୍ଥନିବାସ, ଦେଖନ୍ତୁ ସେ ବହୁତ ଖେଳନା ଦେଖି ପୁରା ଏତେ ଖୁସି, ଏତେ ଖୁସି, ସେ ସବୁଠୁ ସବୁ ଜିନିଷ ଭିଡ଼ି ଦେଉଛି। ଆଉ ସେ ଏଇଟା ନେବି, ସେଇଟା ନେବି, ସେଥିପାଇଁ ତା ବାବା ତାକୁ କାଖେଇ ଦେଇଥିଲେ। ମୋ ଝିଅ ପୁରା ଦେଖିକି ପୁରା ଏତେ ଖୁସି ହେଇଯାଇଥିଲା, ମୁଁ ଭାବି ପାରୁନି। ଆଉ ତା ମନ ରଖିବା ପାଇଁ ଆମେ ତାକୁ ଟିକେ ଟିକେ ମଝିରେ ବୁଲେଇବାକୁ ନେଉ। ସେ ଚାଲିଲା ତା ବାବା ସହିତ, ତା ବାବା ହାତ ଧରି ବୁଲି ଖେଳିବାକୁ। ଆଉ ଖସଡ଼ା ଏଇଟା ଯେହେତୁ ଟିକେ ବଡ଼ ପିଲାଙ୍କର, ସେ ଏଇଟା ତାକୁ ଏମିତି ହାଲକେଇକି ଖସା ହେଇଗଲା। ସେ ଯେହେତୁ ପଡ଼ିଯିବ ବୋଲି ଆମେ ଚାଲି ତା ବାବା ତାକୁ ଟିକେ ଆଣିକି ଦୋଳିରେ ଖେଳେଇ ଦେଲେ। ସେ ପୁରା ଦୋଳିରେ ପୁରା ତା ମନ ଖୁସିରେ ହିଁ ଖେଳୁଥିଲା। ପିଲାମାନେ ଖୁସି ହେଲେ ବାପା ମାଆଙ୍କର ମନ ବି ବହୁତ ଖୁସି। ସାଙ୍ଗମାନେ, ମନେ ପଡ଼ିଯାଏ ସେ ପିଲାଦିନ କଥା ନା? ଆମେ ବି ଦିନେ ଛୋଟ ଥିଲେ, ଆମେ ବି ଦିନେ ବାବାମାନଙ୍କ ସାଙ୍ଗେ ବୁଲୁଥିଲେ, କିନ୍ତୁ ସେଇ ସମୟ ଆଉ ନାହିଁ। ମୋ ଝିଅ ଦେଖୁନାହାନ୍ତି କେତେ ଦାୟିତ୍ୱ ଭାବରେ, ପିଲାଟେ ହେଲେ କ'ଣ ହେବ, ସେ ବହୁତ ଦାୟିତ୍ୱ ଭାବରେ ଖେଳୁଥାଏ, ଧୀରେ ଧୀରେ ଖେଳୁଥାଏ। ତା ବାବା ତାକୁ ପଟି କରୁଥାନ୍ତି। ତା ବାବା ଲାଷ୍ଟକୁ ଧରିକି ଖେଳେଇଲେ, ସେ କାଳେ ତାଙ୍କ ଝିଅ ପଡ଼ିଯିବ ବୋଲି। ଆମ ବାପାମାନେ ବି ଏମିତି ଦିନେ ଥିଲେ। ଆମେ ସେଇ ପାର୍କ ପଟୁ ବୁଲିକି ଆସିଲୁ। ମୋ ଝିଅ କହୁଥିଲା, ଚାଲ ମାମା, ଆଉ ଥରେ ଯିବା, ଆଉ ଥରେ ଯିବା। ଆଉ ଆମେ ଟିକେ ଇଆଡ଼େ ଏପଟ ସେପଟ ଟିକେ ବୁଲିଦେଲୁ। ଦେଖୁନାହାନ୍ତି, ବହୁତ ବୋଟିଂ ହେଉଛି ସେଇପଟେ। ଆଉ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ କେବେ ବି ଭୁଲିବେନି। ଏଇଟା ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଆଉ ଏଇ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ। ମୁଁ କେବେ ବି ଲଙ୍ଗ୍ ଭିଡ଼ିଓ ବନେଇନି କି ମୋ ନିଜ ଟୋନ୍ ଦେଇନି। ମୋତେ ମୋ ନିଜ ଟୋନ୍ ଏତେ ଭଲ ନୁହଁ, ଖାସ୍ କରିକି ଦେଇନି। ମୋ ଝିଅ ତା ବାବାଙ୍କୁ କହିଲା, ବାବା ଚାଲ ଆଉଥରେ ଯିବା, ଆଉଥରେ ଯିବା। ସେଥିପାଇଁ ତା ବାବା ତା ମନ ରଖିବା ପାଇଁ ତାକୁ ଆଉଥରେ ଖସଡ଼ା ଟିକେ ଆଣିକି ଆସିଲେ। ସେ ଟିକେ ଖସିଲା ଆଉ ସେ କହିଲା, ମୋ ମନ ଖୁସିରେ ମୁଁ ଖସିକି ଖେଳିବି। ତା ବାବା ତାକୁ ଧରୁଥାନ୍ତି, ସେ କହୁଛି, ବାବା ଛାଡ଼ିଦିଅ, ମୁଁ ଖେଳିବି। ଦେଖୁନାହାନ୍ତି ସାଙ୍ଗମାନେ, ପିଲାମାନଙ୍କର ଏତେ ଖୁସି ଯେ ଆମେ ପିଲାମାନଙ୍କ ଖୁସି ପାଇଁ ଆମେ ସବୁକିଛି କରିପାରିବା। ଦେଖନ୍ତୁ, ସିଏ ତାର ପୁରା ଦିଲ ଖୁସ। ସେ ତା ବାବା ସାଙ୍ଗରେ ମଜବୁର। ତା ବାବାକୁ କହୁଛି ଛାଡ଼ି ଦେ। ଏତେ ଖୁସିରେ ସେ ଖେଳୁଥାଏ ସେ, କିନ୍ତୁ କାହା କଥା କିଛି ଭାବେନି। ପଡ଼ିଗଲା ଯେ ତା ବାବା କହୁଛନ୍ତି ପଡ଼ିଗଲେ, ହେଇଯିବ, ସେ ହାଲକା ହେଇଗଲେ। ସେ ଯୋଗୁଁ ସେ ତାର ମନ ଇଚ୍ଛା ଟିକେ ବୁଲିଲା। ଆମେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ବୁଲାବୁଲି ସାରି ବୁଲିଲୁ ଟିକେ, ଚାଲ ବୁଲା ଏପଟ ସେପଟ ଗଲୁ। ତାପରେ ବୁଲି ସାରି ଆମେ ବାଇକ୍ରେ ଏବେ ପଳେଇ ଆସିଲୁ। ମୋ ଝିଅ ଏତେ ହାଲିଆ ହେଇଯାଇଥିଲା, ଦେଖୁନାହାନ୍ତି ବାଇକ୍ରେ କେମିତି ଢୁଳଉଛି। ତାପରେ ଆମେ ହୋଟେଲରେ ଆସିକି ଦୋସା ଖାଇଥିଲୁ। ଦୋସାଟା ପୁରା ଟେଷ୍ଟ ଲାଗୁଥିଲା, ମସ୍ତ ଲାଗୁଥିଲା ଦୋସାଟା। ଆଉ ମୁଁ ତ ଯେହେତୁ ଆଜି ଆଇଁଷ ଖାଇବିନି, ତା ବାବା ବିରିୟାନୀ ଖାଇଥିଲେ ଆଉ ମୁଁ ଟିକେ ଦୋସା ଖାଇକି ଭିଡ଼ିଓ ବନେଇକି ଷ୍ଟାଇଲ୍ ମାରି ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସାଙ୍ଗମାନେ କେବେ ବି ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।